କି ଅପୂର୍ବ ଜିନିଷ ଖାଇବାକୁ ଦେବେ, ତୁ ମତେ ଖାଇବାକୁ ଡାକୁଛୁ? ସବୁବେଳେ ସେଇ ଶାଗ, ପଖାଳ, ଆଳୁ ସିଝା। ତୋ ପାଇଁ ଘରେ ମାଛ, ମାଂସ, ଅଣ୍ଡା କିଛି ହେଇପାରୁନାହିଁ। ଆଗରୁ ସପ୍ତାହକୁ ତିନି ତିନି ଥର ଆଇଁଷ ହଉଥିଲା, କିନ୍ତୁ ଏବେ ତୋ ରୋଗ ପଛରେ ସବୁ ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଆମେ ଭଲ ଜିନିଷ ଖାଇବା କଣ?
ମୁଁ କଣ ଚାହୁଁଛି ମତେ ରୋଗ ହଉ? ନା, ମୁଁ ପ୍ରତିଦିନ ଭଗବାନଙ୍କୁ ଡାକି ଡାକି କହୁଛି, ହେ ପ୍ରଭୁ, ମତେ ପ୍ରତିଦିନ ନୂଆ ନୂଆ ରୋଗ ଦିଅ।
କିଏ କ'ଣ କେବେ ଚାହେଁ କି ତାକୁ ରୋଗ ହେଉ ବୋଲି? ନା ଆଜ୍ଞା, ଜମାରୁ ନୁହେଁ। ଜଣେ ଗରିବ ବ୍ୟକ୍ତିକୁ ବି କ'ଣ ସଦାବେଳେ ରୋଗ ହୋଇଥାଏ? ନା ଆଜ୍ଞା, ଜଣେ ଧନୀ ବ୍ୟକ୍ତିକୁ ବି ରୋଗ ହୋଇଥାଏ। ଭଗବାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କଲା ପରେ ମଧ୍ୟ କ'ଣ ରୋଗ ହୋଇଥାଏ? ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ହେବ। କାହିଁକି ନା ଆମେ ଭଗବାନଙ୍କର ଏତେ ବଡ଼ ଭକ୍ତ ନୁହେଁ ଯେ ଆମକୁ କେବେ ରୋଗ ହେବ ନାହିଁ। କିନ୍ତୁ ଜଣେ ଗରିବ ବ୍ୟକ୍ତିକୁ ରୋଗ ହେଲା ପରେ ତା ଅବସ୍ଥା ପୁରାପୁରି ଢିଲା ହୋଇଯାଇଥାଏ। କାରଣ
ଏପଟେ ମଣିଷ ଭଲ ଭଲ ଖାଦ୍ୟ ଖାଇବ ନା ସେପଟେ ରୋଗ ଭଲ କରିବା ପାଇଁ ଦାମିକିଆ ମେଡିସିନ ଖାଇବ?
ସମ୍ପୂର୍ଣ୍ଣ ରୂପେ ଠିକ୍ କଥା ଆଜ୍ଞା। ମୁଁ ନିଜ କଥା କହୁଛି, ଶୁଣୁନାହାନ୍ତି। ଦାମିକିଆ ଖାଦ୍ୟ ପଦାର୍ଥ କିଣି ଖାଇବାକୁ ମୁଁ ସକ୍ଷମ ନୁହେଁ, କିନ୍ତୁ ରୋଗ ହେଲେ ଦାମିକିଆ ମେଡ଼ିସିନ କିଣି ଖାଇବାକୁ ମୁଁ ବାଧ୍ୟ ହୋଇଛି। ଗରିବ ଭାଇ ଭଉଣୀ, ସାଙ୍ଗସାଥିମାନଙ୍କୁ ସଚେତନ ହେବା ପାଇଁ ବିନମ୍ର ନିବେଦନ କରୁଛି। କାରଣ କ'ଣ, ଆସନ୍ତୁ ଜାଣିବା।
ଅଧିକାଂଶ ସମୟ ଦେହ ଖରାପ ରହୁଥିଲେ ମଧ୍ୟ ପାଠ ପଢ଼ି ଅଧିକ ଟଙ୍କା ରୋଜଗାର କରିବା ଲକ୍ଷ୍ୟକୁ କେବେ ଦୁର୍ବଳ ହେବାକୁ ଦେବି ନାହିଁ। କାହିଁକି ନା ମୁଁ ଠିକ୍ ବୁଝିଛି, ମୋ ମୁହଁ ଦେଖି କେହି ମୋର ମାଗଣାରେ ଚିକିତ୍ସା କରିବେ ନାହିଁ କି ମୋ ଫ୍ୟାମିଲିକୁ ଭଲ ଭଲ ଖାଦ୍ୟ ଯୋଗେଇବେ ନାହିଁ।
ବାহ, ଖୁବ୍ ଚମତ୍କାର। ଛୋଟ ମୁହଁରେ ବହୁତ ବଡ଼ କଥା ଆଜ୍ଞା। ଏହି କଥାକୁ ମୁଣ୍ଡରେ ଭର୍ତ୍ତି କରି ଲକ୍ ପକାନ୍ତୁ, ଜମାରୁ ମୁଣ୍ଡରୁ ବାହାରିବାକୁ ଦିଅନ୍ତୁ ନାହିଁ। ଆଜ୍ଞା, କଥାଟିକୁ ଆଉ ଥରେ ଭଲ ଭାବରେ ଶୁଣନ୍ତୁ। କେବେ ବି କେହି ଆମ ମୁହଁ ଦେଖି ଆମର ଚିକିତ୍ସା କରିବେ ନାହିଁ। ଏଥିପାଇଁ ଅଧିକରୁ ବହୁତ ଅଧିକ ଟଙ୍କା ଦରକାର। ତେଣୁ ପାଠପଢ଼ା ଏବଂ ଜ୍ଞାନ ଅର୍ଜନରେ କେବେ ହେଲେ ଅବହେଳା କରନ୍ତୁ ନାହିଁ।